ମନେ ବି ନି ପଡ଼ବା।
ଡାଲି ଭଜା, ଆଲୁ ତରକାରୀ, ଧନିଆ ପତ୍ର ଚଟନି।
ଆଉ ଏଟା?
ଆଲୁ ବଡ଼ି।
ଜୁହାର, ମୁଇଁ ଚିକି, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜକା ହଉଛେ ପଖାଲ ଦିବସ, ସମସ୍ତଙ୍କୁ ହ୍ୟାପି ପଖାଲ ଦିବସ।
ସ୍ୱାଗତ କରୁଛେ।
ଆଉ ଏଇଟା ହଉଛି ଆମର ଓଡ଼ିଆମାନଙ୍କର ଗୋଟିଏ ବହୁତ ବଡ଼ ପଖାଲ ଦିବସର ପର୍ବ। ଆଉ ଏଇଟା
ଛୋଟ ବଡ଼ ସମସ୍ତେ ଖାଇସନ୍ ଖରା ମାସେ। ଏଖେନ୍ ଆମର୍ ଗାଁ ଗହଳିରେ ଖାଉଥିଲେ, କିନ୍ତୁ ଏଖେନ୍ ବିଦେଶନେ ବି ଖାଇ ବସଲେନ।
ହଁ, ତ ଚାଲୁନ୍ ମାନମା ଆମେ। ଆଉ ମୋର ବାପା ତ ଏଖେନ୍ ଅନ୍ଧାର ଲଗେଇ ଦେଇଛନ୍ ନା, ତ ଚାଲୁନ୍ ଦେଖମା ରନ୍ଧା ଭିତରେ। ବାଏ।
ମା ସମଲେଇ ସମସ୍ତଙ୍କୁ ଭଲ ଭଲ ରଖିଥାଉଁ।
ରଖିଥାଉଁ। ଆଉ ମୁଇଁ ବି ଭଲ ଅଛି, ଆପଣ
ଆମେ କେନ୍ତା କେନ୍ତା ମନାଲି। ଆଉ ଆଜିର ଭିଡ଼ିଓଟା ହଉଛେ ଚିକିର ଲାଗି ସ୍ପେସିଆଲ, ଚିକି ବନେଇଛେ। ମୁଇଁ ଇଟା ଶୁଇଛେଁ ଦେଖୁନ୍। ତ ଚିକି କେନ୍ତା ରାନ୍ଧଲା, କାଁ କଲା ଯେ, ଚାଲୁନ୍ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ପଖାଲ ଦିବସ ଆଉ ଫୁଲ୍ ଏନ୍ଜୟ କରବେ। ଆଉ ଭଲ ଲାଗଲେ ଭିଡ଼ିଓକେ
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଯିଏ ନୂଆ ଥିବେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଯିଏ ପୁରୁଣା ଥିବେ ସେ ଲାଇକ୍ ଗୋଟେ କରିଦେବେ।
ରହିଲୁ, ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍।
ଚାଲୁ ଦେଖମା।
କାଟୁଛି ଝୁନଗା। ମୋର୍ ଦେହ ତ ଖରାପ ଅଛେ, ତ ମୁଇଁ ରାନ୍ଧବାର୍ ନି, ତ ମୁଇଁ ଟିକେ ଭିଡ଼ିଓ କରିଦଉଛେ। ଆଜ୍ ଚିକି ବନାବା ପଖାଲ ଦିବସ ରନ୍ଧା। ଫୁଲ୍ ମାନେ ଘରର୍ ଚାଉଲ୍ କଲା। ଆର୍ କମା। ଭଲସେ ଦୁଇ ତିନି ଥର ଧୋଇଦେବା। ଏଇଟା ମତେ ଦେହ ଖରାପ ଲାଗି ଟିକେ ଭଲ୍ ସଫା ନି କରବା, ବଥା କଥା ଅଛି। ହାଣ୍ଡି ଥି ରାନ୍ଧବାର୍ କଥା ଯେ ବର୍ଷା ହେଇଯାଇଛେ ବାହାରେ, କାଲି ରାତି ବହୁତ ବର୍ଷା ହେଇଯାଇଛେ, ସେଥିର୍ଲାଗି ମାନେ ଏଇଟା ଡେକ୍ଚି ଥି ରନ୍ଧା ହଉଛେ ଗ୍ୟାସ୍ ଥି। ଏଟା ବାରି ଯାଇଛେ ଶାଗ୍ ଟିକେ ତୁଲବା ପରେ ଦେଶୀ ଭାଜି। ଆଦେ ଇଥି ହେଇଛେ, ଏଇଟା ତୁଲବୁଆ ଟିକେ ଟିକେ। ଆଦେ। ଏଟା ପିଆଜ ଫଲିଛି ଆମର, ପିଆଜ।
ହେଇଗଲା ନା?
ବଡ଼ ବଡ଼ଟା ହେଇଛେ। ଦେଶୀ ଭାଜି ଏଇଟା।
ଘରର ଦେଶୀ ଭାଜି।
ଭାଜି ବିହନ ଆଣିଥିଲେ ପକାବି ବୋଲିକିନା ଯେ ମୋର୍ ଦେହ ତ ଖରାପ ଲାଗିବ, ପକେଇନି।
ପୁରା ତାଜା ତାଜା ଭାଜି। ନା ନା।
ଘରର୍ ପାତଲ୍ କେନ୍ତା ବଢ଼ିଆ ଲାଗ୍ସି, ଦେଶୀ ପାତଲ୍। ବାଇଗନ୍ ତୁଲୁଛେ, ଭାଜି ଶାଗ୍ ଥି ଦେବା।
ତେତେଲ ଚଟନିର ଗୁଟେ ଅଲଗା ନିଆରା ଅଛେ ତେତେଲ ଚଟନି। ତ ଏଇଟା ଚିକି ମସଲା ବାଟବା ବେଲେ ସାଙ୍ଗେ ବାଟି ପକାବା। ଏଇଟା ମର୍ଚି ଖଣ୍ଡେ ଦେଲା, ଏଇଟା ଲେସୁନ୍ ଟିକେ ଦେଇଦେମା, ଏଇଟା ଧନିଆ ପତର, ଏଇଟା ମର୍ଚି ଟିକେ, ତେତେଲ ଟିକେ, ଲେସୁନ୍, ପିଆଜ ଛୋଟିଆ ଟୁକୁଡ଼ାଟେ। ତ ଏଇଟା ଚିକି ଯାଇକିରି ଏখানে ସିଲ୍ନେ ବାଟି ଆନବା, ଲାଇନ୍ ତ ନିନ। ଦେଖୁନ୍, ବିଶ୍ୱାସ କରବେ କି ନି ବୋଇଲି, ଆଉ ତାରପରେ ଫେର୍ ମୁଇଁ ଇଟା ଆସଲି ଭିଡ଼ିଓ ବନେଇକେ, କେନ୍ ଚିକି ବାଟୁଛେ କି ନି ବାଟବାର ବୋଲିକିନା। ତ ଚିକି ବାଟୁଛେ, ଦେଖୁନ୍, ଏଇଟା ଫେର୍ ବାଟବା। ଏଇଟା ପିଆଜ ସନ୍ଧା କାଟୁଛେ ଆଉ ଭାଜି ଶାଗ। ଏଇଟା କେନି ଶୁଖି ଯାଇଥିଲା ଟିକେ, ତ ଦେଖୁନ୍ କେନ୍ତା ଇଏ ହେଇଯାଇଛେ। ଏଟା ଚିକି ଦେଶୀ ଆଲୁ କାଟିଥିଲା, ତ ବୋଧେ ତ ଖରାପ ଅଛେ, ତ ଯଥା କଥା ଏଇଟା ଭାଜିଦେମା ଟିକେ। ମସଲା ବାଟିଛି, ଛାଲିକେ ଟିକେ ଚତରେଇ ଦେବୁ, ଛାଲିକେ ଚତରେଇ ଦେବୁ, ଭଲ ଟେଷ୍ଟ ଲାଗ୍ବା। ପାତଲଘଣ୍ଟା ଗୋଟେ ଦେଇକିନା ଭାପିହା। ଏଇଟା ହଉଛି ବଡ଼ି। ଚିକି ଜାନବା କି ନି କହିଲି, ଆଉ ମୁଇଁ ଭାଜି ଦଉଛେଁ ଟିକେ। ଏଟା ବିନା ତେଲ ଥି ଭାଜୁଛେଁ, ଯେହେତୁ ତାର ନିଆଁତ ଯେନ୍ତା ପୁଡ଼ାସନ୍ କିନି ହେନ୍ତା ହେସି। ଯଦି ଏନ୍ତା ଭାଜବେ, ମାନେ ବିନା ତେଲ ଦେଇକିନା ଯଦି ଭାଜବେ ହେଲେ ଆମର ଅଙ୍ଗରାରେ, ନିଆଁ ଅଙ୍ଗରାରେ ଯେନ୍ତା ଚୁଲିରେ ପୁଡ଼ାସନ୍ କିନି ହେନ୍ତା ମାନେ ଏଇଟା ତାର ଟେଷ୍ଟ ଲାଗ୍ସି। ସେଥିର୍ଲାଗି ଏଇଟା ଏନ୍ତା କରାହଉଛେ, ତେଲ ଦେଇନି। ଏଇଟା ମୁଇଁ ବନେଇ ଦଉଛେ ଟିକେ ପାତଲଘଣ୍ଟା ଚଟପଟି। ଚିକି ଶାଗ ଧୋଉଛେ ଭଲସେ ବେଲେ ଢାପିଦେମା। ଏଇଟା ବନେଇ ଦେଇଛେ ଡାଇଲ୍, ଗୁରୁ ଘର ଲାଗି ଡାଇଲ୍ ବନେଇ ଦେଇଛେ। ଆଉ ଏଇଟା ବନାମା। ଏଇଟା ଲେସୁନ୍ ଠେଚା, ଲେସୁନ୍ ଦୁଇ ତିନି କଲି ଦିଆହେଇଛେ। ତ ଏଇଟା ଲେସୁନ୍ ଆଉ ମୁଇଁ ତ ନୁନ୍ ଦେଇଥିସି, ମର୍ଚି ବି ଦେଇଥିସି, ଗୁଟେ ମର୍ଚି ଦେଇଛେଁ, ଲେସୁନ୍ ଦେଇଛେଁ, ଆଉ ଲେସୁନ୍ ଟିକେ, ଏଇଟା ବରି ଟିକେ। ବରି ଚୁଡ଼ା। ଆଉ ଖେଚି ଦେମା ଚାଲୁ। ଚିକି ଛେଚୁଛେ, ମୁଇଁ ଏଇଟା ଟିକେ କାଢ଼ି ଦେସି। ଏଇଟା ତ ହେଇଗଲା, କରିଦେଲେନ। ଆଉ ଏଥିକିନି ସୋୟାବଡ଼ି ଟିକେ ଭାଜି ଦେସି। ତାର ବାସ୍ନା ଏନ୍ତା ସୁନ୍ଦର ହଉଛେ ନି, ଲାଲ ଲାଲ କରିଦେବା। ଏଠି ତେଲ ବି ଦେବାର କଥା ଯେ ମୁଇଁ ତେଲ ନି ଦିଏ, ମତେ ପସନ୍ଦ ନି ଲାଗେ। ପିଆଜ ପଛେ ଦେମା ଏଇଟା। ବାପା ଗାଧେଇକିରି ଆସିଲେ ପିଆଜ ଟିକେ ଦେମା, ଖାଇବେ। ଏଟା ଚଟନି ଟିକେ ଦିଆ ହେଇଛି, ଏଇଟା ନୁନ୍ ଟିକେ ଦେଇଦେମା, ଶାଲ ପତର ଚଟନି। ଆନବୁ ନା ଗୋଟେ ଭାବରେ ଦେଖିବିନି। ଭଲ୍ ଲାଗୁଛେ ପରେ ଚଟନି ଭଲ୍ ଲାଗୁଛେ ପରେ କାଣା କାଣା ଭଲ୍ ଲାଗୁଛେ ଯେ, କାଣା କାଣା ଆଇଟମ୍ ହେଇଛେ ଯେ କହ ଟିକେ।
ଝୁଙ୍ଗା ଭଜା, ଶାଗ, ଚଟପଟି,
ମନେ ବି ନି ପଡ଼ବା।
ଡାଲ ଭର୍ତ୍ତା, ଆଲୁ ତରକାରୀ।
ଆଉ ଏଇଟା
ଆଲୁ ବଡ଼ି ଚୁରା।
ଦେଖୁନ୍, ଏଇଟା ସିଢ଼ିନେ ଖାଉଛେ ଆମର୍ ଚିକି, ଏତେ ସାରା ଆଇଟମ୍। ତେତେଲ ଚଟଣିଟା ତ ହେଥି ଆଲୁ ସାନି ଦେଲା, ନିଲେ ବଢ଼ିଆ ଟେଷ୍ଟ ଲାଗିଥାଏ। ପିଆଜଟା ରାଗ ଅଛେ। ତ କାଣା କାଣା ଖାଉଛୁ ଟିକେ କହିଦେ ଟିକେ ଗାଇସ୍ ମାନକେ।
ଖାଉଛେ ଆଜକା।
ପଖାଲ ଦିବସ।
ପଖାଲ ଦିବସ ନେ ଏଇଟା କାଣା କି ଆଲୁ ଆଉ ଖଡ଼ା, ଆଉ ଏଇଟା ସୋୟାବଡ଼ି, ଏଇଟା ଆଲୁ ଚଟକା, ଏଇଟା ବଡ଼ି ଚୁରା, ଆଉ ଏଇଟା ବାଇଗଣ ମାନେ ଚଟକା, ଆଉ ଏଇଟା ଶାଗ, ଏଇଟା ପିଆଜ, ଆଉ ଏଇଟା ଝୁନଗା ଭଜା, ଆଉ ଏଇଟା ଟମାଟୋ।
ଆଉ ପଖାଲ ସମସ୍ତେ ଏନ୍ତା ବନେଇକିରି ଖାଉଁ
ପୁରା ବଢ଼ିଆ ଲାଗା।
ଖରା ମାସେ। ଆଉ ଚିକିର ତାସ ଖେତି କିଏ ଖାଇପାରବେ ହେଲେ କମେଣ୍ଟ କରିକିନା କହିବେ। ଆଉ ମୁଁ ଫେସ୍ ନି ଦେଖାବାର୍ ମୁଇଁ ଆଜକା, ଯେହେତୁ ମୋର୍ ଦେହ ଭଲ୍ ନିନ। ଆଉ ପଖାଲ ଦିବସ ଆମେ ଏନ୍ତା ନ ମନାଲୁ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ।
ଆଉ ମୋର୍ ଇନଷ୍ଟା ଆଇଡି ହଉଛେ ନିରୁପମା ବାଗ, ଆଉ ଫଲୋ କରିବେ।
ଆଉ ମୁଇଁ
ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ଯେ ନୂଆ ଥିବେ ସବସ୍କ୍ରାଇବ୍ ଗୋଟେ କରିଦେବେ, ଆଉ ଯେ ପୁରୁଣା ଥିବେ ଲାଇକ୍ ଗୋଟେ କରିଦେବେ।
ମିସ୍ ହେଇଗଲା ବୋଲେ ଚିକେନ୍ ଆଉ ମାନେ ଇଏ ଆଜକା ସୋମବାର ନା ଆମେ ଖାଉନି। ଏଇଟା ବାସି ତିଆସି ଭିଡ଼ିଓ ନୁହେଁ, ଆଜିର ଭିଡ଼ିଓ ଏ। ତ ସେଥିର୍ଲାଗି ଆମେ ଆମିଷ ଦେଇନି। ଦେଖୁନ୍, ଚିକି ଉଡ଼େଇ ଦେଲାନ। ଚିକି
ପୁରା କେତେ ଟେଷ୍ଟି।
ଏଟା ଛୁଙ୍କ ଦେମା କହୁଥିଲା, ତ ଛୁଙ୍କ ଦେଲେ ବି ପସନ୍ଦ ନି କରେ ସେ। ସୋରଷୋ ଇରା ଦେବ, ପୁଟନା ପଞ୍ଚଫୁଟନ୍ ଦେବ ବୋଲେ ସେ ପୋକ୍ ଗୁରା ଉକଲୁଛେ ବଲସି ଆଉ ଖାଏନି। ସେଥିର୍ଲାଗି ପଞ୍ଚଫୁଟନ୍ ଆମେ ଦେଇନି। ଆଉ ଆମେ ତ ପାତଲଘଟା ବାଇଗଣ ଚିଟକା ସାଙ୍ଗେ ବି ଖାଇଦେସୁଁ ଆମର୍ ପଖାଲ ଭାତ, କିନ୍ତୁ ପଖାଲ ଦିବସର ସ୍ପେସିଆଲ୍ ନେ କରାହେଇଛି ଆଜକା ଏତ୍କି ସାରା ଆଇଟମ୍। ନିହେଲେ ଆମେ ଦେଶୀ ଲୋକ୍, ଆପଣମାନେ ଜାନିଛନ୍, ଯେନ୍ଟା ପାଇଲେ
ଖାଇ ଖାଇ ଥକିଯିବ, କେନ୍ ତୁଣ୍ଡା ଖାଇବି କହିବ।
ଥକିଯିବ। ସେଥିର୍ଲାଗି ଶାଗ୍ ବି ପୁରା ସ୍ପେସିଆଲ୍ ହେଇଛେ କହୁଛେ। ମୋର୍ ଦେହ ତ ଖରାପ ଅଛି, ମୁଇଁ ଫେସ୍ ଦେଖେଇ ମୁଇଁ ବନାବି କାଲ୍କେ, କାଲ୍ ବନାବି, ମାନେ 21 ତାରିଖ ମୁଇଁ ଦେବି ମୋର୍ ମୁଇଁ ବନେଇକିନା ମୁଇଁ କାଲ୍କେ ମନାବି ଆମର୍ ପଖାଲ ଦିବସ ସ୍ପେସିଆଲ୍। ଦେଖମା କେନ୍ତା ମନାବି ଯେ। ପାଏନ୍ ପିଇ ପିଇ ଥିର୍ ନି ପିଏ, ପାଏନ୍ ପିଇସି। ତ ଚାଲୁ ଚିକି ଖାଇସାରି ଦଉ। ପେଟ୍ ବଢ଼େଇ ଦେଲାନ ଦେଖୁନ୍।
ଆୟୋ।
ନାକଡ଼ ଲାଗିଲା। ମର୍ଚି କେତେ ଦେଇଲା ହେଇଛି।
ଏ ମର୍ଚି ତ ମୁଇଁ ନାଇଁ ଦେଇଛେ।
ଚିକି ଶାଗ୍ ବି ମର୍ଚି ଦେଇଦେଲା। ବାପା ବି କହୁଥିଲେ ମର୍ଚି ଟିକେ ହେଇଯାଇଥିଲା କହିକିରି। ବଡ଼ି ଚୁରା କେନ୍ତା ଲାଗୁଛି? ନି ଖାଇବାର୍ ଅଛେ ନ ଯେ ଚିଟକା ଖାଇଦେଲୁ।
ଚିଟକା ଉଡ଼େଇଦେଲି ଯା।
ଭାତ ସରିଗଲା ହେଠୁ।
ଦେଖୁନ୍, ଚିଟକା ସବୁ ସରିଗଲା।
ଏଟା ଶାଲ ପତ୍ରର ମଜା ନେଇଛେ ଚିକି, କଦଳୀ ପତର ମଡ଼େଇକିନା ଖାଇଛେ।